କ୍ରୀଡ଼ା ଜଗତର ଚର୍ଚ୍ଚିତ ଚେହେରା କିଙ୍ଗ ବିରାଟ କୋହଲି। କେବଳ ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ରହିଛନ୍ତି ତାଙ୍କ ଫ୍ୟାନ୍ସ। ତାଙ୍କ ଷ୍ଟାଇଲଠୁ ଆରମ୍ଭ କରି ତାଙ୍କ କ୍ରିକେଟ ଖେଳିବା ଶୈଳୀକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଖେଳ ସହ କୋହଲି ତାଙ୍କ ଷ୍ଟାଇଲ ପାଇଁ ଅନେକ ପ୍ରଶଂସକଙ୍କ ହୃଦୟରେ ରାଜ କରନ୍ତି। କିନ୍ତୁ ଏବେ ସେ ଆଇପିଏଲ୍ରେ ବ୍ୟସ୍ତ ଅଛନ୍ତି। ହେଲେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ଏକ ନୂଆ ଲୁକ୍ରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଖେଳିବା ପୂର୍ବରୁ ନୂଆ ହେୟାର କଟ୍ କରି ଚର୍ଚ୍ଚାକୁ ଆସିଥିଲେ ବିରାଟ। ହେଲେ ଆପଣ ଜାଣିଛନ୍ତି କି ବିରାଟ କୋହଲି ଚୁଟି କାଟିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି? ହଁ ଆଜ୍ଞା, ଆପଣ ଏହାର ମୂଲ୍ୟ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଶୁଣିବାକୁ ମିଳୁଛି ଯେ ବିରାଟ କୋହଲି ଚୁଟି କାଟିବା ପାଇଁ ଅତି କମ୍ରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ନିକଟରେ ଏକ ଖବର ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ କୁହାଯାଉଛି ଯେ ବିରାଟ କୋହଲି ତାଙ୍କର ନୂଆ ହେୟାରଷ୍ଟାଇଲ ପାଇଁ 80,000 ଟଙ୍କା ଦେଇଛନ୍ତି। ତେବେ ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ଆଲିମ ହାକିମଙ୍କ ସୂତ୍ରରୁ ଦାବି କରାଯାଇଛି ଯେ ବିରାଟ କୋହଲି ଚୁଟି କାଟିବା ପାଇଁ ଅତି କମ୍ରେ 1 ଲକ୍ଷ ଟଙ୍କା ଦେଉଛନ୍ତି। ଯଦିଓ ବିରାଟ କୋହଲି ତାଙ୍କ ଚୁଟି କାଟିବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି ସେ ନେଇ କୌଣସି ଅଫିସିଆଲି ସୂଚନା ଦେଇନାହାନ୍ତି, କିନ୍ତୁ ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ବିରାଟ କୋହଲି ତାଙ୍କ ହେୟାର କଟ୍ ପାଇଁ ଅତି କମ୍ରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଚଳିତ ଆଇପିଏଲ୍ 17ତମ ସିଜନ ଆରମ୍ଭ ପୂର୍ବରୁ ନୂଆ ଲୁକ୍ରେ ନଜର ଆସିଥିଲେ ବିରାଟ। ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ବିରାଟକୁ ଏକ ନୂଆ ଲୁକ୍ ଦେଇଥିଲା, ଯାହାର ଫଟୋ ସେ ନିଜେ ସୋସିଆଲ ମିଡିଆରେ ସେୟାର କରିଥିଲେ। ଆଉ ଏହି ଫଟୋ ଆସିବା ପରେ ବେଶ୍ ଭାଇରାଲ ହୋଇଥିଲା। କେବଳ ବିରାଟ କୋହଲି ନୁହନ୍ତି, ଆଇପିଏଲ୍ ସିଜନ 17 ଆରମ୍ଭ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ଆରମ୍ଭ କରି ରୋହିତ ଶର୍ମା ପର୍ଯ୍ୟନ୍ତ ସମସ୍ତେ ନୂଆ ଲୁକ୍ରେ ନଜର ଆସିଥିଲେ। ଆଉ ସେମାନଙ୍କୁ ଆଲିମ ହାକିମ ନୂଆ ଲୁକ୍ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।